ଓଲିଉଡ଼ର ଆଲବମ୍ କୁଇନ୍ ଦୀପା ସାହୁଙ୍କ ବିୟୋଗରେ ସାରା ଓଡ଼ିଶାବାସୀ ସ୍ତବ୍ଧ ହୋଇଯାଇଛନ୍ତି। ସାରା ଓଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ଆଜି ଆସନ୍ତୁ ଏହି ଭିଡ଼ିଓରେ ଦେଖିବା ଦୀପା ସାହୁଙ୍କ ସଂଘର୍ଷମୟ ଜୀବନର କାହାଣୀ ବିଷୟରେ। ଶୁଣିଲେ ଆଖିରେ ଆପଣଙ୍କର ମଧ୍ୟ ଲୁହ ଆସିଯିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦୀପା ସାହୁଙ୍କର ଆଲବମ୍ ବହୁତ ଫେମସ୍। ସେ ଯେଉଁ ବି ଗୀତ କରନ୍ତି, ତାହା ସୁପର ଡୁପର ହିଟ୍ ହୋଇଥାଏ। ତେବେ ତାଙ୍କର ଏତେ ଗୁଡ଼ିଏ ଆଲବମ୍ ଭିତରୁ କିଛି ଫେମସ୍, ଅଧିକ ଯେଉଁଟାକି ଲୋକପ୍ରିୟ ହୋଇପାରିଥିଲା, ସେହି ତା ଭିତରୁ ହେଉଛି ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ହାୟ ତୋ ମଲ୍ଲିଫୁଲ ଗଜରା, ମିଛେଇ ଝିଅ ହାୟ ମିଛେଇ ଝିଅ, ତୋ ଟଣା ଟଣା ଆଖି, ଦବୁ ଯଦି ଗୋରି ଦିଲ୍ ଦେଇଯା, ଏମିତି ଅନେକ ହିଟ୍ ଆଲବମ୍ରେ ଅଭିନୟ କରି ଦର୍ଶକଙ୍କ ହୃଦୟକୁ ଚହଲେଇ ଦେଇଥିବା ଚୁଲବୁଲି ନାୟିକା ଗତକାଲି ଆରପାରିକୁ ଚାଲିଯାଇଛନ୍ତି। ଝୁରୁଛି ଓଲିଉଡ଼ ଜଗତ, ଭାଳି ହେଉଛନ୍ତି ପରିବାର ଲୋକେ ଓ ଝୁରୁଛନ୍ତି ଦର୍ଶକ। ସୋସିଆଲ ମିଡିଆରେ ଶୋକର ଛାୟା, ସମସ୍ତେ ନୀରବ, ସମସ୍ତେ ଗୁମସୁମ। କର୍କଟ ରୋଗରେ ଅକାଳରେ ଝଡ଼ିଗଲେ ଆଲବମ୍ କୁଇନ୍ ଦୀପା ସାହୁ। 2 ବର୍ଷରୁ ଅଧିକ ସମୟ ଧରି କର୍କଟ ସହ ନିରବଚ୍ଛିନ୍ନ ଲଢ଼େଇ ପରେ ଗତକାଲି ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ତେବେ 19 ବର୍ଷ ପୂର୍ବରୁ ତାଙ୍କ ମାଆଙ୍କୁ ମଧ୍ୟ ଏମିତି ନେଇଯାଇଥିଲା ନିଷ୍ଠୁର କର୍କଟ ବା କ୍ୟାନ୍ସର ରୋଗ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ତାଙ୍କ ସ୍ୱାମୀ ମନୀନ୍ଦ୍ର ଦତ୍ତ ସୂଚନା ଦେଇଥିଲେ। 2 ବର୍ଷରୁ ଅଧିକ ସମୟ ଦୀପା କ୍ୟାନ୍ସର ସହ ଲଢ଼େଇ କରୁଥିଲେ। ଗତ ମାସରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସ ଆଉ ତାପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀପା ଆଲବମ୍ ଅଭିନୟ ସହ ଫିଲ୍ମ ଓ ଧାରାବାହିକରେ ଅଭିନୟ କରିଥିଲେ। ଅଭିନେତ୍ରୀ ଦୀପା ସାହୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଲ୍ୟାମ୍ବା ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ହେଉଛନ୍ତି ଉଲ୍ଲାସ ସାହୁ ଓ ମା ହେଉଛନ୍ତି ସ୍ୱର୍ଗତା ମଞ୍ଜୁଲତା ସାହୁ। ପିଲାବେଳୁ ଦୀପା ଢେଙ୍କାନାଳ ସହରର ଜବାହର ଚୌକ ସ୍ଥିତ ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ସେ ଢେଙ୍କାନାଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ହାଇସ୍କୁଲରେ ପାଠ ପଢ଼ିଥିଲେ। ଛୋଟବେଳୁ ସେ ଓଡ଼ିଶୀ ନୃତ୍ୟରେ ରୁଚି ରଖିଥିଲେ। ଦୀପା 16 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କ ମାଆଙ୍କୁ ମଧ୍ୟ ଗର୍ଭାଶୟ କର୍କଟ ରୋଗ ହୋଇଥିଲା। ସେ ଏଥିରେ ସଂଘର୍ଷ କରି ଶେଷରେ ମୃତ୍ୟୁବରଣ କରିଥିଲେ ଏବଂ ଦୀପାଙ୍କୁ ଏକଲା ଛାଡ଼ି ଯାଇଥିଲେ। ଦୀପା 1996 ମସିହାରୁ ଆଲବମ୍ ଦୁନିଆରେ ପାଦ ଥାପିଥିଲେ। ପରେ ସେ ମନୀନ୍ଦ୍ର ଦତ୍ତଙ୍କୁ ବିବାହ କରିଥିଲେ ଏବଂ ବର୍ତ୍ତମାନ ତାଙ୍କର 11 ବର୍ଷର ଝିଅଟିଏ ମଧ୍ୟ ଅଛି, ଯିଏକି ବର୍ତ୍ତମାନ ତା ମାଆକୁ ଝୁରୁଛି। ତେବେ ଏହା ଥିଲା ଦୀପାଙ୍କ ଜୀବନର ସଂଘର୍ଷମୟ କାହାଣୀ, ଯାହାକି ସବୁ ଦର୍ଶକ ଯିଏ ବି ଦୀପାଙ୍କୁ ଭଲ ପାଆନ୍ତି, ତାଙ୍କ ଆଲବମ୍ ତାଙ୍କୁ ଭଲ ପାଆନ୍ତି, ସେମାନଙ୍କ ଆଖିରେ ଲୁହ ଆଣିଦେଉଛି। ତେବେ ଆପଣଙ୍କୁ ଦୀପା ସାହୁଙ୍କର ଆଲବମ୍ ଆଉ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।